ଦେଶେ କରୋନା ବିରୋଧରେ ମୂଳ ହେଲା ମହାଅଭିଯାନ। ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟର 161ଟା କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଟିକା। ରାଜ୍ୟ ଟିକାକେ ନେଇକରି ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଗଞ୍ଜାମାର କ୍ୟାପିଟାଲ ହସ୍ପିଟାଲରେ କେନ୍ତା ଚାଲିছে ଟିକା କଥା ହେଲେ ନବୀନ। ପହିଲେ କୋଭିଡ ଯୋଦ୍ଧା, ତାରୁ ତାରୁ ତାଙ୍କର କୁଟୁମ୍ବ ଲୋକକୁ ଭ୍ୟାକ୍ସିନ ଦିଆଯିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ପୁଲିସ ଡକାୟତ ମୁହାଁମୁହିଁ। ବଲାଙ୍ଗୀର ଲୋଇସିଙ୍ଗା ଥାନା କୁଟାସିଂଘା ଗାଁ ଜଙ୍ଗଲ ପାସୁ ଧରା ପଡ଼ିଲେ ତିନି ଡକାୟତ। ଜଣେ ଜୱାନଙ୍କ ଠାନୁ ଲୁଟ୍ କରି ଫେରାର ମାରୁଥିଲେ ପାଞ୍ଚ ଡକାୟତ। ଗାଁବାସୀଙ୍କ ସହାୟତାନେ ଧରା ପଡ଼ିଲେ ସବେ। କଟାବାଞ୍ଜିନେ ବଢୁଛେ ବେଆଇନ ଦାଦନ ଚାଲାନ। ମନରେଗା ଯୋଜନା ଥି ଲାଗିଛେ ମେସିନ୍। କାମ ନାଇଁ ପାଇକରି ବାହାର ରାଜ୍ୟକେ ଯାଉଛନ୍ ଲେବର। ଚାଲାନ କେ ନେଇକରି ମୁହାଁମୁହିଁ ପୁଲିସ ଆର୍ ଶ୍ରମ ବିଭାଗ। ରାଜ୍ୟର କିଛି ଜିଲ୍ଲାନେ କୁହୁଡ଼ି ସାଙ୍ଗେ ଶୀତ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦେଖାଦେଇଛେ ପ୍ରଭାବ। ଜଙ୍ଗଲ ପାହାଡ଼ ଘେରା କୋଇଡ଼ା ଅଞ୍ଚଳରେ କନକନି ଶୀତେ ଥରୁଛନ୍ ଲୋକେ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ଦେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ପହଲା ପୋଲିସ ଆର୍ ଡକାୟତଙ୍କର ଭିତରେ ମୁହାଁମୁହିଁ ଆର୍ ଶେଷେ କିଛି ଘଣ୍ଟା ଉତାରୁ ତିନି ଜଣଙ୍କୁ କାବୁ କରିଛେ ପୁଲିସ। ଏନ୍ତା ଘଟଣା ଦେଖବାର କେ ମିଲିଛେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା କୁଟାସିଂଘା ଗାଁ ପାଶେ ଥିବାର ଜଙ୍ଗଲ ରାସ୍ତାନେ। ଫିଲ୍ମ ଷ୍ଟାଇଲରେ ଡକାୟତ ମାନଙ୍କୁ ସ୍ଥାନୀୟ ଲୋକଙ୍କର ସହାୟତାନେ କାବୁ କରିଛେ ପୁଲିସ। ଗୋଟେ ପାଞ୍ଚ ଜଣିଆ ଡକାୟତ ଦଳ ଆଜି ଲୋଇସିଂଘା ପାଶେ ଜଣେ ଜୁଆନଙ୍କ ଠାନୁ ଟଙ୍କା, ଲ୍ୟାପଟପ୍ ଲୁଟ୍ କରି ଫେରାର ହେବାର କେ ବସିଥିଲେ। ଇ ସମୟରେ ଖବର ପାଇକରି ଲୋଇସିଂଘା ପୁଲିସ ଡକାୟତ ମାନଙ୍କୁ ନରଦେଇଥିଲେ। କୁଟାସିଂଘା ପାଶର ଜଙ୍ଗଲ ଠାନେ ଡକାୟତ ମାନେ ପୁଲିସ ଉପରକେ ଫାୟାରିଂ କରବାର କେ ଚେଷ୍ଟା କରିଥିଲେ। ଇ ସମୟରେ ପୁଲିସ ଆର୍ କୁଟାସିଂଘା ଗାଁ ଲୋକେ ଡକାୟତକୁ ଘେରାବନ୍ଦୀ କରିଥିଲେ। ପରେ ଡକାୟତ ମାନେ ଅଲଗା ରାସ୍ତା ନାଇଁ ପାଇକରି ପିସ୍ତଲ ଫିକି ପୁଲିସ ହାତେ ଧରା ଦେଇଥିଲେ। ଦୁଇ ଜଣ ଡକାୟତ ଘଟଣା ଜାଗାନୁ ଫେରାର ହେଇଯାଇଥିବାର ବେଲକେ ତିନି ଜଣଙ୍କୁ କାବୁ କରି ଲୋଇସିଂଘା ଥାନାନେ ଅଟକ ରଖିଛେ ପୁଲିସ।
ମୁଇଁ ଲୋଇସିଙ୍ଗା ପୁଲିସ ଆଜ୍ଞାକେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେନି। ଏ ଆଜ୍ଞା ତାଙ୍କର ଷ୍ଟାଫ୍ମାନଙ୍କୁ ଛକରେ ରଖିଦେଲେ। ତାହିଁରୁ ଏମାନେ ତାହିଁରୁ ସେମାନଙ୍କୁ ଏଇଟା କରିଛନ୍ ଆର୍ ଯେନ୍ଟା କୋଟାସିଙ୍ଗାରେ ଧରା ପଡ଼ିଛନ୍। ତିନି ଲୋକେ ଧରିଲେ ଆର୍ ଦୁଇ ଲୋକେ ଧରି ନି ପାରିଲେ, ସେ ଜଣ ପଲେଇ।
जो पुलिस टीम ଅଛି ସେ ତିନି ଜଣ ଡକାୟତକୁ କାବୁ କରିଛନ୍ତି ଆଉ ଦୁଇ ତିନିଟା ଫରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆମର ପୁଲିସ ଟିମ୍ର ବ୍ରେଭରି ଯାଇ और ଗାଁ ବାଲାଙ୍କ ହେଲ୍ପରୁ ଆମେ ଏ ତିନି ଜଣଙ୍କୁ କାବୁ କରିଛୁ।
ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଗଲା କିଛି ଦିନ ହେଲା ବଲାଙ୍ଗୀର ଜିଲ୍ଲାନେ ଯାହା ଦେଖବାର କେ ମିଲୁଛେ ଡକାୟତି, ରାହାଜାନି, ଛିନାତାଇ ବଢି ଯାଇଛେ। କିନ୍ତୁ ଆଜି ଯେନ୍ ଜିନିଷଟା ଆମେ ଦେଖିକା ଯେ ପାଇଛେ, ପୁରା ସହରନେ ସେଟା ଚର୍ଚ୍ଚା ବନିଛେ। ଡକାୟତ ଆର୍ ପୁଲିସ ମୁହାଁମୁହିଁ ହେଇଛନ୍। ଫିଲ୍ମ ଷ୍ଟାଇଲନେ ଡକାୟତ ମାନଙ୍କୁ ଧରିଛନ୍। ତିନି ଜଣକୁ ଧରା ହେଇଛେ, ଦୁଇ ଜଣ ଫେରାର ଅଛନ୍। ଇମାନେ କେନର କାଁ ଯେ ଇମାନେ ଏନ୍ତା ଡକାୟତି କରୁଥିଲେ? ଇମାନେ ଯେନ୍ ଗ୍ରୁପଟା ଅଛନ୍, ସେମାନେ ଆଗନୁ ଏନ୍ତା କିଛି ତାଙ୍କର ନାଥି ଅଛେ କି ନି ନ, ସେ ବିଷୟରେ କିଛି ସୂଚନା ଅଛି ଆପଣଙ୍କର ନେ?
ଦେଖୁନ୍ ତିଶ୍ରୀ, ଯେନ୍ ମାନେ ବି ଧରା ପଡ଼ିଛନ୍, ଯେନ୍ ତିନି ଜଣ ପୁରା ହାର୍ଡକୋର ଡକାୟତ ମାନେ, ଯାହା ସୂଚନା ମିଲିଛେ ଯେ ଜଣେ ଛତିଶଗଡ଼ର ଡକାୟତ ଯେ ଧରା ପଡ଼ିଛନ୍, ତିନି ଜଣ ଅଛନ୍, ତିନି ଜଣ ଭିତରେ ଜଣେ ଛତିଶଗଡ଼ର ଆଉ ଦୁଇ ଜଣ ଲୋକାଲ ଅଛନ୍। ସେ ଛତିଶଗଡ଼ର ସେ ଆଗରୁ ସମ୍ବଲପୁରରେ ବି ଗୋଟେ କେସ୍ରେ ସେ ଗିରଫ ହେଇଥିଲେ, ଡକାୟତି କେସ୍ରେ ଜାମିନରେ ଆସିକିରି ଫେର ଡକାୟତି ଘଟଣା ଘଟେଇଛନ୍। ଆଉ ପାଞ୍ଚ ଜଣ ଟୋଟାଲ ଯେନ୍ ଥିଲେ, ପାଞ୍ଚ ଜଣ ଦୁଇଟା ଯେନ୍ ଫେରାର ଅଛନ୍, ସେ ଫେରାର ଦୁଇ ଜଣ ଝାଡ଼ଖଣ୍ଡର ବୋଲି ଜଣା ପଡୁଛେ। ଯଦି ଦେଖମା ବେଲେ ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଓଡ଼ିଶା ତିନି ରାଜ୍ୟର ଯୋଉ ଡକାୟତ ମାନେ ଗୋଟେ ଗ୍ୟାଙ୍ଗ ବନେଇଛନ୍। ଗ୍ୟାଙ୍ଗ ବନେଇକିରି ଆଜି ପାଞ୍ଚ ଜଣିଆ ଗ୍ୟାଙ୍ଗ ଲୁଟ୍ କରିଥିଲେ। ଯେନ୍ କୁସଙ୍ଗର ଜନସେବା କେନ୍ଦ୍ର ଯେନ୍ ଅଛି ଝାରମୁଣ୍ଡାରେ, ସେନ କାମ ସେନ ଯେନ୍ ମାନଙ୍କର ଜନସେବା କେନ୍ଦ୍ର ଅଛି, ମାଲିକ କୁସଙ୍ଗର ଜନରଞ୍ଜନ ଆଉ ଜ୍ୟୋତିରଞ୍ଜନ ନାୟକ, ସେମାନେ ଦୁଇ ଜଣ ଲ୍ୟାପଟପ୍ ବ୍ୟାଗ ଧରିକିରି, ଟଙ୍କା ଧରିକି ତାଙ୍କର ଜନସେବା କେନ୍ଦ୍ରକେ ଯାଉଥିଲେ। ସେ ଯାଉଥିଲା ଭିତରେ ଯେନ୍ କୁସଙ୍ଗ ଆରୁ ଝାରମୁଣ୍ଡା ରାସ୍ତା ଅଛି, ସେ ରାସ୍ତା ଭିତରେ ଦୁଇଟା ବାଇକରେ ପାଞ୍ଚ ଜଣ ଡକାୟତ ଆସିକିରି ପହଲା ଫିଲ୍ମ ଷ୍ଟାଇଲରେ ବାଇକ୍ କେ ଧକ୍କା ଦେଇଥିଲେ। ଧକ୍କା ଦେଲା ଯେତେବେଳେ ପଡି ଯାଇଥିଲେ, ସେ ଦେଖିକିରି ସେମାନଙ୍କର ଲ୍ୟାପଟପ୍ ଆର୍ 35,000 ଟଙ୍କା ଧରିକିରି ପଲେଇଥିଲେ। ପଲାଲା ପରେ ସାଙ୍ଗେ ସାଙ୍ଗେ ଲୁଇସିଙ୍ଗା ପୁଲିସ କେ ଦୁଇ ଭାଇ ଖବର ଦେଇଥିଲେ। ଲୁଇସିଙ୍ଗା ପୁଲିସ ସେ ଛକେ ଜୁଗିକିରି ଥିଲା। ତାରପରେ ଯେନ୍ ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ ରାସ୍ତା ଅଛି, ସେ ରାସ୍ତାକେ କ୍ରସ୍ କରିକିରି କୁଟାସିଙ୍ଗା ଦେଇକିରି ଫେରାର ଉଦ୍ୟମ କରୁଥିଲେ ସେ ଡକାୟତ ମାନେ। ଦୁଇ ଜଣ ଡକାୟତ ଯେନ୍ ବାଇକରେ ଥିଲେ, ସେମାନେ ଫେରାର ହେଇଯାଇଥିଲେ। ଆଉ ତିନି ଜଣ କେ ପୋଲିସ ପିଛା କରିଥିଲା। ପିଛା କଲା ବେଳେ ସେମାନେ ଯେନ୍ ଗାଁ ଲୋକ ଦେଖିଲେ ବହୁତ ସ୍ପିଡରେ ପଲସର ବାଇକରେ ଯାଉଛନ୍ ଦୁଇ ଜଣ ତିନି ଜଣ, ସେମାନେ ବି ସନ୍ଦେହ କରିକି ଅଟକାଲେ ସେମାନଙ୍କୁ। ସେନ ଗାଁ ଲୋକମାନେ ଧୀରେ ଧୀରେ ଘେରାବନ୍ଦୀ କଲେ। ସେ ଯେନ୍ ଜଙ୍ଗଲ ଭଳିଆ ଅଛି, ସେନ ଘେରାବନ୍ଦୀ କରିକିରି ସେମାନେ ସେ ଟାଇମରେ ବି ପିସ୍ତଲ ଧରିକିରି ଡରଉଥିଲେ ଫାୟାରିଂ କରିଦବ ବୋଲିକିରି। ତ ପଥର ଧରିଥିଲେ ଗାଁ ଲୋକମାନେ, ପଥର ଖବଡ଼େଇଥିଲେ। ପୋଲିସ ଆର୍ ଗାଁ ଲୋକ ବହୁତ ସାହସ ଦେଖେଇଥିଲେ ଯେ ଯଦି ଫାୟାରିଂ ହେବା, ଜଣଙ୍କର ଜୀବନ କି ଦୁଇ ଜଣଙ୍କର ଜୀବନ ଗଲେ ଯାଉ ପଛେ, ଫାୟାରିଂ କଲେ ଜୀବନ ଗଲା ପରେ ବି ସେମାନଙ୍କୁ କାବୁ କର୍ମା ବାକି ଲୋକ ବୋଲିକିରି ପୁରା ସାହସ କରିଥିଲେ।
ହୁଁ ହୁଁ ହୁଁ
ସାମ୍ନାକେ ଯାଇକିରି ଲାଷ୍ଟକେ ସେମାନେ ହାର ମାନିଥିଲେ। ଯେତେବେଳେ ଦେଖିଲେ ତାକୁ ଘେରାବନ୍ଦୀ ହେଇଛେ, କେନ୍ ଆଡ଼େ ପଲେଇ ନି ପାରନ୍, ତ ଜୀବନ ପଲେଇ ଯା ବୋଲି ଡରିକିରି ସେମାନେ ପିସ୍ତଲକେ ଥୁଇ ଦେଇକିରି ସରେଣ୍ଡର କରିଥିଲେ। ସରେଣ୍ଡର କଲା ପରେ ପୋଲିସ ଆନିକିରି ଲୁଇସିଙ୍ଗା ଥାନା ରଖିଛେ। ନିଜେ ବଲାଙ୍ଗୀର SDPO ଶ୍ରୀମନ୍ତ ବାରିକ ସେନକେ ପହଞ୍ଚିଥିଲେ, ତାରପରେ ପରେ SP ପହଞ୍ଚିଥିଲେ, କୁଶଲକର ନୀତିନ ଦାଗୁଡୁ SP ଯାଇକିରି ସେନ ତଦନ୍ତ ଚଲେଇଛନ୍। ଆଉ SP ତ ଧନ୍ୟବାଦ ବି ଦେଇଛନ୍ ଯେ ପୋଲିସ ବାଲେ ଯେନ୍ ସାହସ ଦେଖେଇଛନ୍ ଲୁଇସିଙ୍ଗା ପୋଲିସ, ତାରପରେ ଯେନ୍ ଗାଁ ବାଲେକୁ ବି ସାହସ ଧନ୍ୟବାଦ ଦେଇଛନ୍, ସେମାନେ ବି ଯେନ୍ ସାହସ ଦେଖେଇଛନ୍। ତ ଗୋଟେ ପ୍ରକାର ଯଦି ଦେଖମା ବେଲେ ଗୋଟେ ବଡ ସଫଳତା ଇହାଦେ ପୋଲିସ ଲାଗି। ଆର୍ ଯେନ୍ ଫେରାର ଦୁଇ ଜଣକେ ବି ଧରବାର୍ ଲାଗି ପୋଲିସ ତଦନ୍ତ ଚଲେଇଛେ, ତାର ସାଙ୍ଗେ ସାଙ୍ଗେ ଆଉ ବି ଗ୍ୟାଙ୍ଗରେ କିଏ କିଏ ସାମିଲ ଅଛନ୍ ସେଟା ବି ପୋଲିସ ତଦନ୍ତ କରୁଛେ। ଇତିଶ୍ରୀ।
ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ଘଟେଶ୍ୱର ଆମର ପ୍ରତିନିଧି ଥିଲେ ଆମର ସାଙ୍ଗେ ଫୋନ୍ ଲାଇନ୍ ସେ ଯାହା ସୂଚନା ଦଉଥିଲେ କି 2-3 ଲୋକ କେ ଯେନ୍ ଗିରଫ କରିଛନ୍ ସେମାନେ ହାର୍ଡକୋର ଡକାୟତାନ, ଏନ୍ତା ସବୁବେଳେ ଡକାୟତି କରୁଥିଲେ। ଇଭେନ୍ ସମ୍ବଲପୁରରେ ବି ଡକାୟତିରେ ତାଙ୍କ ନାଁ ଥିବାର ସେ କହି ସୂଚନା ଦେଇଛନ୍। ଆର୍ ଯେନ୍ ଦୁଇ ଜଣ ଫେରାର ଅଛନ୍ ତାଙ୍କେ ବି ଆଚିନି ଜୋରସୋରରେ ଖୋଜାଖୋଜି କରୁଛେ ବଲାଙ୍ଗୀର ପୁଲିସ। ଆମ ଅଲଗା ଖବର କେ ମହାମାରୀ ବିରୋଧ ନେ ମହାଅଭିଯାନ, ସାରା ଦେଶେ ମୂଲ ହେଇଛେ କରୋନା ଟିକାକରଣ। ଭିଡିଓ କନଫରେନ୍ସିଂ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶେ ଟିକାକରଣର ଶୁଭାରମ୍ଭ କରିଛନ୍। କରୋନା ଟିକାର ଶୁଭାରମ୍ଭ କରି ଟିକା ପ୍ରସ୍ତୁତକାରୀଙ୍କୁ ପ୍ରଶଂସା କରିଛନ୍ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍, ଦେଶେ ଦୁଇ ପ୍ରକାର ଟିକା ବନା ହେଇଛେ। ଯେନ୍ମାନେ ଟିକା ପ୍ରସ୍ତୁତ କରିଛନ୍ ସେମାନେ ପହଲେ ଟିକା ନେବେ, ଆର୍ ଟିକା ପ୍ରସ୍ତୁତକାରୀ ପହଲେ ଟିକା ନେବା ଲାଗି ହକଦାର ଭିଲ୍। ପହଲା ଖେପେ 3 କୋଟି ଲୋକକୁ ଟିକା ଦିଆଯିବା। ପହଲା ଖେପେ ସଭେ ମାହାଲିଆ ଟିକା ନେବେ ଆର୍ ସ୍ୱାସ୍ଥ୍ୟକର୍ମୀ ସୁରକ୍ଷାକର୍ମୀଙ୍କୁ ଅଗ୍ରାଧିକାର ମିଲବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଭାରତ ନେ ଟିକାକରଣ ସାରା ବିଶ୍ୱରେ ବୃହତ୍ତମ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ସାରା ଦେଶେ ଟିକାକରଣର ଶୁଭାରମ୍ଭ କରି ମୋଦି କହିଛନ୍, ବିଶ୍ୱନେ କେବେ କେନ୍ସି ଠାନେ ଏନ୍ତା ଟିକାକରଣ ହେଇ ନାଇଥିଲା। ଭାରତ ବଡ଼ଟେ ଦେଶ ହେଇକରି ଭିଲ୍ ଟିକା ପ୍ରସ୍ତୁତ କରି ସାମର୍ଥ୍ୟ ଦେଖେଇଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଭାରତ ନେ କରୋନା ଟିକା ଅଲଗା ଦେଶ ଠାନୁ ଶସ୍ତାର କରୋନା ବିରୋଧୀ ଲଢ଼େଇକେ କରୋନା ଟିକା ନିର୍ଣ୍ଣାୟକ ମୋଡ଼ ଦେବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ଟିକା ବାହାରିଥିଲେ ଭିଲ୍ କରୋନା ଗାଇଡଲାଇନ ମାନି ଚଲବାରକେ ଦେଶବାସୀଙ୍କୁ କହିଛନ୍ ପ୍ରଧାନମନ୍ତ୍ରୀ। ଏହି ହିସାବେ ସୁବର୍ଣ୍ଣପୁର ଜିଲ୍ଲା ମେନ୍ ଡାକ୍ତରଖାନା ଆର୍ ବୀର ମହାରାଜପୁର ଡାକ୍ତରଖାନାନେ ଟିକା ଦିଆହେଇଛେ। ଆଜ ପହଲା ଖେପେ 200 ଜଣ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଆର୍ ସଫେଇ କର୍ମୀଙ୍କୁ ଏହି ଟିକା ଦିଆହେଇଛେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ପହଲା ଟିକା ନେଇଥିଲେ ରିଟାୟାର୍ଡ ଡାକ୍ତର ଉମେଶ ଚନ୍ଦ୍ର ଗୁରୁ। ପହଲା କରି ଟିକା ନେଇଥିବାନୁ ସେ ବନେ ଔଷଧ ଥିଲେ। ଆର ଦେବଗଡ଼ ଜିଲ୍ଲାର ମେନ୍ ଡାକ୍ତରଖାନା ଆର୍ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ପହଲା ଖେପେ ଟିକା ଦିଆଯାଉଛେ। ଆଜ ସ୍ୱାସ୍ଥ୍ୟ ବିଭାଗର 200 କର୍ମଚାରୀଙ୍କୁ ଟିକା ଦେବାର ଟାର୍ଗେଟ ରହିଥିଲା। ଟିକା ନେଇକରି ବହୁତଟି କର୍ମଚାରୀଙ୍କର ଦେହ ଭଲ ଥିବାର ଦେଖବାରକେ ମିଳିଛେ। ବରଗଡ଼ ଜିଲ୍ଲା ମେନ୍ ଡାକ୍ତରଖାନାନେ ଟିକା ଦିଆହେଇଛେ। ଏତାର ସାଙ୍ଗେ ପୁରୁଣା ମେଡିକାଲ, ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଆର୍ ପଦମପୁର ଡାକ୍ତରଖାନାନେ ଟିକା ଦିଆହେଇଛେ। ଇ ଚାରିଟା ଜାଗାନେ 100 ଜଣ ଲେଖା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆହେଇଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମେଡିକାଲନେ ଫିଲ୍ ଟିକା ଦିଆହେଇଛେ। ପହଲା ଡାକ୍ତର ଆର୍ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍। ଭ୍ୟାକ୍ସିନ୍ ନେଲା ଉତାରୁ ସମକର ଦେହ ଭଲ ଥିବାର ଜଣାପଡ଼ିଛେ। ଇଆଡ଼େ ଯେ ନୂଆପଡ଼ା ଜିଲ୍ଲାନେ ମେନ୍ ଡାକ୍ତରଖାନାନେ ଶିଶୁ ବିଭାଗର ନର୍ସ ରେବିକା ନନ୍ଦ ପହଲା କରି ଟିକା ନେଇଥିଲେ। ଏତାର ସାଙ୍ଗେ ସବ୍ ଡିଭିଜନ ହସ୍ପିଟାଲ ଖଡ଼ିଆଲ ଆର୍ ଇଭାନଜିଲିକାଲ ମେଡିକାଲ ଖଡ଼ିଆଲନେ ଭିଲ୍ ଟିକା ଦିଆହେଇଛେ। ପାଟନାଗଡ଼ ଆସମା ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆହେଇଥିଲା। ପହଲା ଖେପେ ଆଇଜ 125 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଟିକାକରଣ କେ ନେଇ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନା ଟିକା କେ ନେଇକରି ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆନେ ଭିନ୍ନ ଭିନ୍ନ ହସ୍ପିଟାଲନୁ ଫିଡବ୍ୟାକ୍ ନେଇଛନ୍ ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲ ସାଙ୍ଗେ ସୁନ୍ଦରଗଡ଼, ବ୍ରହ୍ମପୁରର ଭିନ୍ନ ଭିନ୍ନ ଜାଗାନେ ପହଲା କରି ଟିକା ନେଇଥିବା ଡାକ୍ତର ଆର୍ ସଫେଇ କର୍ମଚାରୀଙ୍କ ସାଙ୍ଗେ କଥା ହେଇଛନ୍ ମୁଖ୍ୟମନ୍ତ୍ରୀ। ଗଲା 10 ମାସ ହେଲା ଆମର କୋଭିଡ ଯୋଦ୍ଧାମାନେ ସଂଗ୍ରାମ କରୁଛନ୍ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନଙ୍କର ତ୍ୟାଗ ଆମେ କେବେ ନାଇଁ ଭୁଲୁ ପାରୁ ବୋଲିକରି ସେ କହିଛନ୍। ଏତାର ସାଙ୍ଗେ ଟିକା ଲାଗି ଡାକ୍ତର ଆର୍ ସ୍ୱାସ୍ଥ୍ୟକର୍ମୀଙ୍କର ସହଯୋଗ ମାଗିଛନ୍ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ମେନ୍ ଡାକ୍ତରଖାନାନେ ପହଲା ଖେଫେ କୋଭିଡ ଟିକାକରଣ ମୂଲ ହେଇଛେ। ସହରର ସଫେଇ କର୍ମଚାରୀ ଦୀପକ ନାଗ ସବୁନୁ ପହଲା ଟିକା ନେଇଥିଲେ। ତାର ଉତାରୁ ସିନିୟର ଡାକ୍ତର ଦିଲୀପ ମିଶ୍ରଙ୍କୁ ଟିକା ଦିଆହେଇଥିଲା। ଟିକା ନେଲା ଉତାରୁ ସେମାନେ ବନେ ଔଷଧ ଥିବାର ଦେଖବାକେ ମିଳିଥିଲା। ଏନ୍ତାକି ଟିକା ନେଲା ଉତାରୁ ତାଙ୍କର ଦେହ ଭଲ ଥିବାର ବିଲ୍ ସେମାନେ କହିଛନ୍। ଜିଲ୍ଲାନେ 8ଟା ସେଣ୍ଟରନେ ପାଖାପାଖି 800 ଜଣଙ୍କୁ ଟିକା ଦିଆହେଇଛେ।
ସାର୍, ଏମିତି ତ ଭୟ କିଛି ରହିଲାନି। ମୋ ପରେ ତ ସମସ୍ତେ ନେବାକୁ ଇଚ୍ଛା ଅଛନ୍ତି। ସମସ୍ତଙ୍କର ଏବେ ଇଏ ବଢ଼ିଗଲା, ତାକତ ବଢ଼ିଗଲା। ସୁନ୍ଦରଗଡ଼ରେ ପହିଲା ମୁଁ ଯେ ଟୀକା ପ୍ରଥମ ନେଇଛି, ଆଉ ମୋତେ ଗର୍ବ ଅଛି କି ବଢ଼ିଆ ବି ଲାଗୁଛି ଟିକେ।
ଉତ୍ସାହ ଅଛି କି ମୁଁ ଉତ୍ସାହ ଥିଲା ମୁଁ ଆଜ୍ଞା, because ମୁଁ ଜଣେ ନିଜେ ପ୍ରାକ୍ଟିସିଂ ଡାକ୍ତର, ତେଣୁ ମନରେ ସବୁବେଳେ ଭୟ ଥିଲା କେବେ ଭ୍ୟାକ୍ସିନ୍ ଆସିବ। ଇଗରଲି ୱେଟ୍ କରୁଥିଲି। ମୁଁ କିଛି ମାସ ମୋର ପ୍ରାକ୍ଟିସ୍ ବନ୍ଦ କରିଥିଲି ବି, ତାପରେ ଫେର ଆରମ୍ଭ କଲିଣି। ଭ୍ୟାକ୍ସିନ୍ ଯେତେବେଳେ ନେଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଡୋଜ୍ ମୁଁ ନେବି, ତାପରେ ମୁଁ ଭାବୁଛି ମୋର ଇମ୍ୟୁନିଟି ହେଲା ପରେ ମୁଁ ଆହୁରି ଫ୍ରିଲି ପେସେଣ୍ଟ ଦେଖିପାରିବି।
ରାଉରକେଲାରେ ଡକ୍ଟର୍ସ, यहाँ पे ଡକ୍ଟର୍ସ, ସେମାନଙ୍କୁ ମୁଁ ଯୋଉ ଦିନ ଡାକୁଥିଲି ରାତି 12ଟା ବେଳେ ଆସ, କୋଭିଡର କାମର କେସ୍କୁ ଦେଖିବାର ଅଛି, ସେମାନଙ୍କୁ ଏବେ ଫର୍ଷ୍ଟ ଆମେ ଦେଇପାରୁଛୁ ଭ୍ୟାକ୍ସିନ୍। ସେମାନଙ୍କର ଦେଖିକି it is very happy and it feels very confident. 15 minute ହେଲା ସେ ରେସ୍ପଣ୍ଡ କରୁଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ଆମ ସାମ୍ନା।
ସମ୍ବଲପୁର ଜିଲ୍ଲାରେ ଭିଲ୍ ଟିକାକରଣ ମୂଲ ହେଇଛେ। ଜିଲ୍ଲାନେ ଟିକା ନେବା ଲାଗି ବଡ଼ା ଉତ୍ସାହ ଦେଖବାର୍କେ ମିଳିଛେ। ଟିକା ନେଇଥିବାର ହେଲ୍ଥ ୱାର୍କର ଡାକ୍ତରମାନଙ୍କର ସଙ୍ଗେ ଅତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
କୋଭିସିଲ୍ଡର ପହିଲା ଟୀକା ନେଇଛନ୍ ସମ୍ବଲପୁର ହସ୍ପିଟାଲର ଜଣେ କର୍ମଚାରୀ ପ୍ରହ୍ଲାଦ ସୁନା। ତାର ସାଙ୍ଗେ ସାଙ୍ଗେ ଅନ୍ୟ ଡାକ୍ତର ଆର ଅନ୍ୟ କର୍ମଚାରୀ ମାନେ ବି ନେଇଛନ୍। ପ୍ରତିକ୍ରିୟା ନେମା। ପହିଲା ଖେପେ, ପହିଲା ଥର ତୁମେ ଫାଷ୍ଟ ହିସାବରେ ଯେନ୍ ଟୀକା ନେଲ, ମନ ଭିତରେ କିଛି ଆଶଙ୍କା ଥିଲା ଭେଲ?
ନାଇଁ, ହେନ୍ତା କିଛି ମୋ ଡର ନାଇଁ ଥାଏ କି କିଛି ନାଇଁ ଥାଇ। ଆଉ ମୋତେ ପହଲା ଟୀକା ମିଳିଲା। ଆଉ ମୋତେ ସାର୍ ମାନେ ମୋତେ ଆଗରୁ ବି କହିଥିଲେ ଯେ ପହଲା ଟୀକା ତମେ ନିଅ ଆଉ ଫାର୍ଷ୍ଟ ଟାଇମ୍ରେ ତମେ ଅଛ ବୋଲିକରି କହିଲେ। ଆଉ ମୋତେ କାଗଜ ମାନେ ନମ୍ବର ପହଲା କରିଦେଲେ ଆଉ ବହୁତ ଖୁସି ହେଲେ ଆମ ସାର୍ ମାନେ ବି, ମ୍ୟାଡ଼ାମ୍ ମାନେ ବି ବହୁତ ଭାରି ଖୁସି ହେଲେ ଯେ ତମେ ପହଲା ଟୀକା ନେଉଛ ହିମ୍ମତ କରିକିରି, ବହୁତ ବଢ଼ିଆ ବୋଲିକିରି ବହୁତ ମୋତେ ତାରିଫ ବି କଲେ। ଆଉ ବହୁତ ସେମାନେ ମୋତେ ଆଉ କିଛି ହିମ୍ମତ ବଢ଼ାଲେ।
କେନ୍ ଜାଗାରେ ଦେଲେ?
ମୋତେ ଏଇ ହାତେ ଦେଲେ।
ଡାହାଣ ହାତ ଦେଲେ ଏଇ ଜାଗାରେ?
ଆଜ୍ଞା।
ଓକେ, ପେନ୍ ହେଲା ବେଳେ ଦେଲା ବେଲେ କିଛି ହେନ୍ତା?
ନାଇଁ, ପେନ୍ ତ କିଛି ହେଇନି ମୋତେ।
ଆଚ୍ଛା, ଏଛେନେ ହେନ୍ତା କିଛି ଲାଗୁଛେ?
ଏବେ ତ କିଛି ହେଇନି ତ ମୋତେ। ଏବେ ଅଧା ଘଣ୍ଟା ଉପରେ ହେଇଗଲାନ, ମୋତେ କିଛି ହେଇନି।
ମୁଣ୍ଡ ଦୁଖା କି ହେନ୍ତା କିଛି?
ନାଇଁ, କିଛି ମନ ଦୁଃଖ ନାଇଁ। ମୋତେ ଭାରି ଖୁସି ଲାଗିଲା ଯେ ମୋ ସାଙ୍ଗେ ସାଙ୍ଗେ ଆମ ସାର୍ ମାନେ ବି ପାଇଲେ।
ଓକେ, ହଁ,
ମୋତେ ବହୁତ ଖୁସି ଲାଗିଲା। ଆଉ ଆଗକେ ବି ଆଉ କିଛି ଲୋକ ବି ଆମର ବି ଷ୍ଟାଫ୍ କିଏ ବି ନଉନ୍, ବହୁତ ବଢ଼ିଆ ମୋତେ।
ବୋଇଲେ ଟୀକା ନେଲା ଉତ୍ତାରେ କେନ୍ସି ରକମ ପ୍ରତିକ୍ରିୟା ନାହିଁ ନ?
ନାଇଁ।
ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଉତାରୁ ସମସ୍ତେ ଟୀକା ନେଇଛନ୍, ଆପଣ ବି ଟୀକା ନେଇଛନ୍, କେନ୍ତା କେବେ କେନ୍ତା ଅନୁଭୂତି ଥିଲା ଆପଣଙ୍କର?
ନାଇଁ, ଟୀକା ନେଲା ବେଳେ ତ କିଛି ଲାଗିଲାନି, ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଟିକେ ଲାଗିଲା। ଆଉ ଏବେ ବର୍ତ୍ତମାନ ତ କିଛି ଲାଗୁନାହିଁ। ଟୀକା ନେଲେ ମାନେ ଅସୁବିଧା ଯେମିତି ଲୋକମାନେ ଡରୁଛନ୍ତି, ଡରିବା କଥା ନୁହେଁ। ଆଉ ପାର୍ଶ୍ୱ ପ୍ରତିକ୍ରିୟା ଯେମିତି ମାନେ ଲୋକମାନେ ଡରୁଛନ୍ତି, ଯେମିତି କୁହାହେଉଛି, ସେମିତି କିଛି ହେବାର ଚାନ୍ସ ନାହିଁ। ମୋତେ ତ ବର୍ତ୍ତମାନ କିଛି ଲାଗୁନାହିଁ।
ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଏଇଟା ଆଜି ଟୀକାକରଣ ଷ୍ଟାର୍ଟ ହେଲା, ଏଇଟା ସାରା ଦେଶରେ ଏଇଟା ଗୋଟେ ବହୁତ ଭଲ ଜିନିଷ।
ଆପଣ ନେଲେ ସାର୍?
ମୁଁ ଆଜି ନିଜେ ନେଇଛି, ମୋତେ କିଛି ଲାଗୁନାହିଁ। ଆଉ ମୋତେ 62 ଇୟର୍ସ।
ଆପଣ ଏଜ୍ କେତେ ହେବ ସାର୍? ଆଜ୍ଞା।
ଆଉ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଭ୍ୟାକ୍ସିନେଟେଡ଼ ହେଇଛି।
ତ ଟୀକା ଆସିଲା और ଆଜ ପହିଲା ଖେପେ ଆପଣ ଟୀକା ନେଲେ,
We feel excited. I personally feel excited. ସେଇ ଯେଉଁ ବହୁ ପ୍ରତୀକ୍ଷିତ ଟୀକା ନେବା ଫଳରେ ମୁଁ ଭାବୁଛି ଯେ ମୁଁ ଆଉ କିଛି ଦିନ ଉତ୍ତାରୁ ସୁରକ୍ଷିତ ହେଇଯିବି ଏବଂ ଖୋଲାଖୋଲି ଭାବରେ ରୋଗୀ ଚିକିତ୍ସା ତ ଆମେ କରୁଥିଲୁ, କିନ୍ତୁ ମନରେ ଭୟ ଆଶଙ୍କା ଯେଉଁ ରହୁଥିଲା ସେଟା ଆଉ ରହିବନି।
ଆପଣଙ୍କର ଅନୁଭୂତି କେନ୍ତା ରହିଲା?
ଅନୁଭୂତି ଆଜ୍ଞା ବହୁତ ବଢ଼ିଆ ରହିଛେ। ଆଉ we feel proud that ଆମେ ଆଜି ଇଣ୍ଡିଆର ଯେଉଁ ଆଜି ଆମର ଭ୍ୟାକ୍ସିନ୍ ମୋବିଲାଇଜେସନଟା ଷ୍ଟାର୍ଟ ହେଇଛେ, ଆଉ ତାଥିରେ ଆମେ ପ୍ରଥମ ହିସାବରେ ପ୍ରଥମ ଚରଣରେ ଆମେ ମାନେ ଭ୍ୟାକ୍ସିନ୍ ନେଇକିରି ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରବାର୍ ଲାଗି ଚାହୁଁଛୁ ନର୍ମାଲ ପବ୍ଲିକମାନଙ୍କୁ, ଆମ ଭାଇ ବନ୍ଧୁମାନଙ୍କୁ ଯେ ଭାଇ ଘବରାନ୍ତୁ ନାହିଁ, ଆସନ୍ତୁ ଭ୍ୟାକ୍ସିନ୍ ନିଅନ୍ତୁ।
କରୋନା ଯେ ସମୟ ପୁରା ପିକ୍ ଲେଭେଲରେ ଥିଲା, ସେ ସମୟ ତ ଯେନ୍ କୋକୁଆ ଭୟ ଥିଲା, ଏଥିନ୍ ତ କରୋନାର ପ୍ରାଦୁର୍ଭାବ ବହୁତ କମିଯାଇଛେ ଏବଂ ସେ କମିଯିବା ଅବସ୍ଥାରେ ଯେନ୍ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛେ, ପ୍ରାଦୁର୍ଭାବ କମିଗଲା ବେଳେ ତ ଆମେ ପହିଲା ଆମେ ତ ଖୁସି ହେଇଯାଇଛୁ, ନମ୍ବର 1। ନମ୍ବର 2 ଗଲା ତାର ଭ୍ୟାକ୍ସିନେସନ୍ ଯେନ୍ ଦିଆହେଲା, ଆହୁରି ଟିକେ ଆମର ଦୂର ଶଙ୍କା ପୁରା ଦୂର ହେଇଗଲା।
କରୋନାର ଟୀକା ଆସିଲା, ଶଙ୍କା ଦୂର ହେଲା, ଆଗକେ ଆମେ କହିପାରମା ସବୁବେଳେ ଗୋଟେ ଆଗ୍ରହ ଲାଗି ଜୀବନ ଜିଇଁ ପାରମା। କ୍ୟାମେରା ପର୍ସନ ଅଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସେଆଡ଼େ ବଲାଙ୍ଗୀର ଜିଲ୍ଲାନେ ପହଲା ଖେପେ କେନ୍ତା ଚାଲିଛେ କରୋନା ଟିକା ଦିଆ କାର୍ଯ୍ୟକ୍ରମ, ସେ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀରକେ ଯେନ୍ କୋଭାସିଲ୍ଡ ଟୀକା ରହିଛେ, ସେଟା 8000ଟା ପହଞ୍ଚିଛେ। ତ କେନ୍ତା ଚାଲିଛେ ଟୀକାକରଣ, ସିଧାସଳଖ ଆମେ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଇନ ଯେନ୍ ଟୀକାଟା ରଖା ହେଇଛେ, ଟୀକା ରଖଲା ପରେ ଯେନ୍ ମାନଙ୍କୁ ଦିଆ ହଉଛେ, ଯେନ୍ ଫ୍ରଣ୍ଟଲାଇନ୍ ୱାରିୟର କୁହାଯାଉଛେ, ଯେନ୍ ମାନଙ୍କୁ ଡକା ହେଇଥିଲା, ସେମାନଙ୍କର ମୋବାଇଲ ଗୋଟେ ମେସେଜ ଯାଇଥିଲା। ମେସେଜ ଗଲା ପରେ ସେମାନେ ଆସିଥିଲେ। ସେମାନଙ୍କୁ ଟୀକା ଦିଆ ହେଲା ପରେ ଅଧା ଘଣ୍ଟା ଅବଜରଭେସନରେ ରଖା ହଉଛେ। ଏଇଟା ସେ ଯେନ୍ ସେଣ୍ଟରଟା ଯେନ୍ ଟୀକା ଦିଆ ହଉଛେ। କେନ୍ତା କରି ଆପଣ ଟୀକା କେନ୍ ଜାଗାରେ ଷ୍ଟକ୍ ରଖା ହଉଛେ, ସେନୁ ଆଣିଲା ପରେ କେନ୍ତା ଦଉଛନ୍ କାଣା?
ଆମର ଆଇଏଲ୍ଆର୍ ପଏଣ୍ଟରେ ସେଟା ରହୁଛେ, ଆଉ ତାପରେ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକିରି ଆସୁଛି ଷ୍ଟେଟ୍ରୁ, ଆଇଏଲ୍ଆର୍ ପଏଣ୍ଟକେ ଆସୁଛେ। ଆଇଏଲ୍ଆର୍ ପଏଣ୍ଟରୁ ଆମେ ଭ୍ୟାକ୍ସିନ୍ କ୍ୟାରିୟରରେ ନେଇକିରି ଆମର ବେନିଫିସିଆରୀ ତକ ଆସୁଛୁ। ବେନିଫିସିଆରୀକେ ଦେବାର ଷ୍ଟାର୍ଟ କଲା ଆଗରୁ ଭ୍ୟାକ୍ସିନ୍ ବାହାରକେ ବାହାର କରାହଉଛେ। 4 ଘଣ୍ଟା ତକ ସେଟା ରଖବା ବାହାରେ, 4 ଘଣ୍ଟା ପରେ ସେଟା ଡିସକାର୍ଡ କରାହେବା, ଫେର ଅଲଗା ଭ୍ୟାକ୍ସିନ୍ ଭାଇଲ ବାହାର କରାହେବା। ଆଉ 7 ଜଣଙ୍କୁ ଦିଆହେଲାନ।
ଆଜ୍ଞା, କାଣା କହିବେ, ଏଇ ଯେ ଯେହେତୁ ପହଲା ଆପଣ ଟୀକା ନେଇଛନ୍, କେନ୍ତା ଲାଗୁଥିଲା ଆଗରୁ, ଇହାଦେ କେନ୍ତା ଲାଗୁଛେ?
ମୁଇଁ ଆଜି ବଲାଙ୍ଗୀର 2 ନମ୍ବରରେ ଆଜି ଟୀକା ନେଲି। ମୋତେ ଆଗରୁ ଯେନ୍ତା ଲାଗୁଥିଲା, ଏବେ ବି ସେନ୍ତା ଲାଗୁଛେ। କିଛି ଏନ୍ତା ସାଇଡ୍ ଇଫେକ୍ଟ ମୁଇଁ ଫିଲ୍ ନାଇଁ କରବା। ଅଧା ଘଣ୍ଟା ହେଲାନ ମୁଇଁ ନେବାର ଟୀକା। ଆଉ ମୁଇଁ ଲୋକଙ୍କୁ ଅନୁରୋଧ କରମି, ଫଲ୍ସ ଯେନ୍ ପ୍ରୋପାଗାଣ୍ଡା ହଉଛି ଯେ ଏତେ ସାଇଡ୍ ଇଫେକ୍ଟ ହେଇଯିବ, ଏଇଟା ହେଇଯିବ, ଲୋକ ମାନେ ଆସିକି ସମସ୍ତେ ଆସିକି ଟୀକା ନେବା କଥା।
କାଣା ଭାବୁଥିଲେ ଆଗରୁ, ଟୀକା ନେବା ଲାଗି କେନ୍ତା ଲାଗୁଥିଲା ଆଜ୍ଞା, କେନ୍ତା ଲାଗ୍ବା କାଣା ବୋଲି?
ସେଇଟା ତ ଲାଗୁଥିଲା, କିନ୍ତୁ ଆଗ୍ରହ ଗୋଟେ ଲାଗୁଥିଲା। ଟୀକା ନେବା ଆମ ଜିଲ୍ଲାରେ ଆରମ୍ଭ ହେଉଛି, ତେଣୁ ଆମ ଜିଲ୍ଲାରୁ କେମିତି ଆମେ ଟୀକା ନେଇକି ସମସ୍ତଙ୍କୁ ଆମେ ପଥ ପ୍ରଦର୍ଶନ କରିବୁ ଯେ ଆମେ ଟୀକା ନେଲେ ଆମେ କରୋନାକୁ କେମିତି ହରାଇବା। ତେଣୁ ବର୍ତ୍ତମାନ ଆମକୁ ଭଲ ଲାଗୁଛି, ଅଧଘଣ୍ଟା ହେଇଗଲାଣି, କିଛି ସାଇଡ୍ ପ୍ରତିକ୍ରିୟା ନାହିଁ, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ମୁଁ ଅନୁରୋଧ।
ଆପଣ କେନ୍ତା ଲାଗୁଛି ଇହାଦେ, କେନ୍ତା ଫିଲ୍ ହଉଛେ?
ଏବେ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ଥିଲୁ ଯେ କେବେ ସେ ଜିନିଷ ଆସବା, କାଣା ଥିବା। ଆମର ୱେଟିଂଟା ସରିଲା ଏବେ। ଆରୁ ନେବାର ଆଗରୁ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ଏବେ ଏତେ ଫ୍ରି ଲାଗୁଛି। ଆଉ ଲୋକକେ ବି ଆମେ କହିବା ଲାଗି ଚାହୁଁଛୁ ଯେ ନିଜେ ଆସିକି ଟୀକା ନଉନ୍, ଆଉ କିଛିଟା ଡରବାର ମତଲବ ନାଇଁନ।
ତ ଦେଖୁନ୍ ଯେ ଏଇ ଯେନ୍ ଟୀକାକରଣ ପହଲା ଯେ ନେଇଥିଲେ ଟୀକା, ଡକ୍ଟର ଉଦ୍ଗାତା ଅଛନ୍, ଯିଏକି କୋଭିଡ ଇନଚାର୍ଜ ବି ଥିଲେ। କାଣା କହିବେ ଆଜ୍ଞା, ଆପଣ ନେଇ ସାରିଲେନ, ତାପରେ ଅନ୍ୟମାନଙ୍କୁ ବି ଆପଣ ଇହାଦେ ଅବଜରଭେସନ କରୁଛନ୍?
ମୁଁ 11:05 ନେଲି ଟୀକା, ଆଉ 11:35ରେ ଏଇ ସବୁ ସାଇଡ଼୍ ଇଫେକ୍ଟ ହେତ୍କି 11:35 ପାର କଲି, ତାମାନେ 11:35 ପାର ହେଲା ତ ବେଲେ ମୋତେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ବର୍ତ୍ତମାନ ମୋତେ CDMO ଏଣ୍ଟ୍ରଷ୍ଟ କରିଛନ୍ ଯେ ତୁମେ ଭ୍ୟାକ୍ସିନ୍ ଅଫିସର ହିସାବରେ ଅଲଗାମାନଙ୍କୁ ଯତ୍ନାବ ବୋଲିକିରି, ସେଥିଲାଗି ମୁଇଁ ଠିଆ ହେଇଛେଁ। ଆଉ ସମସ୍ତଙ୍କୁ ମୁଇଁ ଖବର ଦେଉଛେଁ ଯେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଏଖେନ୍ 7-8 ଲୋକ ଆମେ ନେଲୁନ, ଦିଦି ନେଲେ, ଡକ୍ଟର ରଶ୍ମି ଷଡ଼ଙ୍ଗୀ ଆମର ନେଇଛନ୍, ତ ଆମର ପ୍ରତି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାଇଁନ। ତେଣୁକରି ଆସୁନ୍, ଏ ଟୀକା ବିଷୟରେ କୌଣସି ଅପପ୍ରଚାରକେ ବିଶ୍ୱାସ ନାଇଁ କରୁନ୍।
ତ ଗୋଟେ ପ୍ରକାର ଦେଖମା, ଲୋକମାନଙ୍କର ଭିତରେ ଗୋଟେ ଖୁସିର ମାହୋଲ ଦେଖାଦେଇଛେ ଯେ କରୋନାକେ ନେଇକରି ଯେନ୍ ଭୟଭୀତ ହେଇଯାଇଥିଲେ, ଗୋଟେ ଭ୍ୟାକ୍ସିନ୍ ଆରମ୍ଭ ହେଇଛେ, ଟୀକାକରଣ ଆରମ୍ଭ ହେଇଛେ, ଆଗକେ ବି ସବୁ ଠିକଠାକ ହେବା ବୋଲିକରି ସମସ୍ତେ ଆଶା କରିଛନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଚିହ୍ନା ବଦମାସର ହମଲାନେ ମାଷ୍ଟର ଗଲା ଜୀବନ। ମାଷ୍ଟର ହିସାବେ କାମ କରୁଥିବାର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ହାଡ଼ିପାଲି ଗାଁର ରାମଚନ୍ଦ୍ର ଜୟପୁରିଆ ବାଇକ୍ ଥି ଗାଁ ପାଶେ ଥିବାର ଝାରମୁଣ୍ଡା ବନ୍ଧକେ ଗାଧବା ଲାଗି ଯାଇଥିଲେ। ସେଠାନେ କିଛି ବଦମାସ ତାଙ୍କୁ ହମଲା କରି ବାଇକ୍ ନେଇକରି ଫେରାର ହେଇଯାଇଥିବାର ଅଭିଯୋଗ ହେଇছে। ଖବର ପାଇକରି ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାନେ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକେ ଆଣିଥିଲେ। ସେଠାନେ ସିରିୟସ୍ ହେଇଯିବାନୁ ବୁର୍ଲାକେ ପଠା ହେଇଥିଲା। ହେଲେ ଡାକ୍ତରଖାନା ଭିତରେ ଏକା ତାଙ୍କର ଜୀବନ ଯାଇଥିବାର ଜଣାପଡ଼ିছে। ଏ ନେଇକରି ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ମୂଲ କରିছে।
ତ ଆଜ୍ଞା ଆମେ ଜାନିନି କିଛି ନି। ସେ ତ ଗାଧେଇ ଗଲା ପରେ ହାଡ଼ିପାଲି ସେ ମୁଡ଼େ ଝାରମୁଡ଼ା ବୋଲସନ୍, ହେଲେ ସେନ୍କେ ଗାଧେଇ ଗଲା ବାଇକ୍ ଧରିକିରି। ହେଲେ ସେନେ କେନର୍ ପାଗଲଟେ କି କାଏଁଟେ କି କେନ୍ ହିସାବ ଯେ କିଏ ଗୋଟେ ବୁଡ଼ିଆ ଧରିକିରି ଗଲା ପରେ ଆଉ ମାରିଦେଲା ଆଜ୍ଞା ଚୋଟ ଚୋଟ, ଆଉ ପଲେଇଗଲା। ସେ ତାର୍ ବାଇକ୍କେ ବି ଧରିକିରି ପଲେଇଗଲା, ବୋରପୋର ବାଇକ୍ ବି ନେଇକିରି ପଲେଇଗଲା। ସେଇ ହାଡ଼ିପାଲି ବାଟେ ଘୁଚିଲା, ପାନପାଲି ଆଣୁ ହାଡ଼ିପାଲି ବାଟେ ଘୁଚିଲା, ଉପରେ ଖଣ୍ଡକଟା ବାଟେ ଗଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ କଲେକ୍ଟରଙ୍କର ଅଫିସ ଆଗରେ ବିଜେପି ତରଫରୁ ଚାଷୀ ମାର ନୀତି ପ୍ରତିବାଦ ନେ ଚାଲିଥିବା ରିଲେ ଅନଶନକେ 4 ଦିନ ପୁରଲାନ। ଆଜ ସମ୍ବଲପୁର ଏମପି ନୀତେଶ ଗଙ୍ଗଦେବ ଧାରଣା ଜାଗାନେ ଆସିକରି ସମର୍ଥନ ଜଣାବାର ସାଙ୍ଗେ ଚାଷୀ ଯେନ୍ତା ଠିକ୍ ନେ ଧାନ ବିକ୍ରି କରିପାରବେ ସେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍। ଧାନାନେ ଚାଲିଥିବାର ଦସ୍ତଖତ ଅଭିଯାନରେ ସିଗ୍ନେଚର କରିଥିବାର ବେଲେ ଧାନାନେ ଆଗ୍ରହର ଏମଏଲଏ ବୃନ୍ଦାବନ ମାଝୀଙ୍କର ସାଙ୍ଗେ କର୍ମୀମାନେ ରିଲେ ଅନଶନକେ ଜାରି ରଖିଛନ୍।
ଲାଗୁଛି ପାଗ ଭଲ ନାହିଁ, ଶୀତ ସମୟ, ସେମାନେ ଦିନ ରାତି ବସିଛନ୍ ଷ୍ଟ୍ରାଇକ୍ରେ। ଏଇଟା ମୁଁ ଆପଣ ମାଧ୍ୟମରେ ମୁଁ ଆମର ମୁଖ୍ୟମନ୍ତ୍ରୀକୁ ମୁଁ ନିବେଦନ କରିବା ଚାହୁଁଛି ଶୀଘ୍ର ଏଇଟା ସମାଧାନ କରିବା ପାଇଁ। କୋ ପାଇଁ ଆମର ପଶ୍ଚିମ ଓଡ଼ିଶାରେ କିଛି ଇଣ୍ଡଷ୍ଟ୍ରି ନାହିଁ, ଫ୍ୟାକ୍ଟ୍ରି ନାହିଁ, ସମସ୍ତେ ଚାଷୀମାନେ ଚାଷ ଉପରେ ଡିପେଣ୍ଡ କରୁଛନ୍। ଏଇଟା ପାଇଁ ଯେତେ ଶୀଘ୍ର ସମାଧାନ ହେବ, ଏଇଟା ମୁଁ ଆପଣ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ମୁଁ ନିବେଦନ କରୁଛି।
ଫେର୍ କନକନି ଶୀତ। ରାଜ୍ୟନେ କିଛି ଜିଲ୍ଲାନେ କୁହୁଡ଼ି ସାଙ୍ଗେ ଶୀତ ଫିରିଛେ। ସୁନ୍ଦରଗଡ଼ ଜିଲ୍ଲା ବଡ଼େଇ ଅଞ୍ଚଳନେ ତାର ପ୍ରଭାବ ଦେଖବାର୍କେ ମିଲିଛେ। ଜଙ୍ଗଲ ପାହାଡ଼ ଘେରା କୋଇଡ଼ା ଅଞ୍ଚଳରେ ଶୀତେ ଥରୁଛନ୍ ଲୋକେ। ପଡ଼ିଆନେ ଥିବାର ଘାସ ଉପରେ ଧଲା ଅସ୍ତର ଦେଖା ଦେଇଥିବାର ବେଲେ କେତେଟା ଗାଡ଼ି ଉପରେ ଭିଲ୍ ଗୁଟେ ଧଲା ରଙ୍ଗର ଅସ୍ତର ଦେଖବାର୍କେ ମିଲିଛେ।